ଆମେ ଏବେ ବିରାଟ କୋହଲି ଆଉ ଧୋନିକି ଯାଉଛୁ ଦେଖିବା ପାଇଁ। ପୁରା ପାଖରୁ ଆଜି ଆମେ ଦେଖିବୁ। ବିରାଟ କୋହଲି ସାଙ୍ଗେ ଯିବା, ଫଟୋ ଫଟୋ ଟିକେ ଉଠେଇଦବା। MS Dhoni ଅଛି, ତାଙ୍କ ସହିତ ବି ଫଟୋ ଫଟୋ ଉଠେଇକି ଯିବା, ବାହାରିବା। ଆଉ ମୋର ଆଜ୍ଞା ଟିକେଟ କଟା ସରିଗଲା, 60 ଟଙ୍କା ଲେଖା। ଯିବା ଆଜ୍ଞା। ଆଉ ଏତେ ବଡ ମଲ୍ ବି ଖୋଜିକି ଆଇଲା, ଆହୁରି ଏଠି 15-20ଟା ଦୋକାନ ବୁଲିକି ଖୋଜିଲା, କିଛି ପାରିଲାନି। ମଉସାଙ୍କ ଦୋକାନରେ ଫାଇନାଲ ମିଳିଲା ସେ ଡ୍ରେସ। ଡ୍ରେସ ଜମା ଛାଡ଼ିବନି, ଖାଇଲା ବେଳେ ବି ଡ୍ରେସ ଦେଖୁଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ଆପଣ ବିକାଶ ବି ୱାନ୍ ବ୍ଲଗ। ଆଗତ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ଲେଟ୍ରେ ଆରମ୍ଭ ହେଉଛି, କାହିଁକି ନା ଆଜି ଅଫ୍ ଥିଲା। ମୁଁ ଖାଇ ପିଇକି ଆମେ ଟିକେ ରେଷ୍ଟ ନେଇ ଶୋଇପଡ଼ିଥିଲି ଟିକେ। ଏବେ ଆମେ ବାହାରୁଛୁ କୋଉଠି ନା ଯାଉଛୁ କୋରବା, ବୁଲାବୁଲି କରିବୁ ଟିକେ, ଆସିବୁ। ସନ୍ଧ୍ୟା ହେଇଗଲାଣି, ଏବେ ଟାଇମ୍ ଆସିଗଲାଣି 4ଟା, 4:30 ହେଇଗଲାଣି। ଆଜ୍ଞା, ବାହାର ପଟ ଦୃଶ୍ୟଟା ଦେଖନ୍ତୁ ଆମ କେମିତି ହେଇଛି। ସୂର୍ଯ୍ୟଟା ଆସିକି ଅସ୍ତ ହେବା ବସିଲାଣି। ଏଇଭଳିଆ ପାଗଟା ଦେଇଛି ବାହାର ପଟର। ଆଉ ବାହାରି ଥିଲା, ଆଉ ଦି ଜଣ ବାହାରୁଛନ୍ତି, ଆଉ ଗୋଟେ ସାଙ୍ଗଟା ଆଉଛି, ଆମେ ତିନି ଜଣ ଯିବୁ। ବିଶ୍ୱଜ୍ୟୋତି ବାହାରୁଛି ବାହାରିନି। ଦେଖିବା ଆଗକୁ କଣ ସବୁ ହଉଛି କଣ ନାହିଁ। ମଲ୍ ଯିବା, ଆପଣ ଦେଖିବେ କୋରବା କେମିତି କଣ ସବୁ ସିଷ୍ଟମ ହେଇଛି ଏକରେ ବୁଲାବୁଲି କରିବା ପାଇଁ। ଭଲ ଭଲ ଲୋକେସନ ଅଛି, ଆପଣମାନେ ଦେଖେଇବୁ। ବିଷୟ ଦେଖୁନା, ମୁଣ୍ଡ କୁଣ୍ଡଉଛି। ଆରେ ତୋର ସବୁବେଳେ ଲେଟ୍, ତୋର ସବୁବେଳେ ଲେଟ୍। ସେତିକି କୁଣ୍ଡା ଆ ଶୀଘ୍ର। ଆର ଯୁଆଡେ ଯିବ ସବୁବେଳେ ପାଇଁ ଲେଟ୍। ତା ଘଣ୍ଟାଏ ଆଗରୁ କହିବାକୁ ପଡିବ ବାହାରିବା ପାଇଁ, ନହେଲେ ସେମିତି ବାହାରୁଥିବ, ଚିକନ ହଉଥିବ, କ୍ରିମ ଲଗଉଥିବ ଝିଅ ପିଲା ବାଗିଆ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମେ କୁଆଡେ ଯାଉଛୁ, କଣ କରୁଛୁ, କଣ ନାହିଁ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଦେଖିପାରିବେ ଆପଣମାନେ। ଆସିଗଲା ସିତୁନା ଆମର, ଆସିଗଲା ରେଡି ହେଇକି। ଆର କିନ୍ତୁ ରେଡି, ଆର ସବୁ ଯାକ ଲେଟ୍, ଯୁଆଡେ ଯିବ ଲେଟ୍, ବାହାରିବାକୁ ସବୁବେଳେ ଲେଟ୍। କୁଆଡେ ଯାଉଛୁ କୁଆଡେ?
ଏଇଠି ଛାଡ଼ିଦେଲେ ହବନି?
ହଁ, ଯା ସେଇପଟେ ଯା। ଆମେ ଆଜ୍ଞା ଯାଉଛୁ ବାହାରି, ସବୁ ପିଲା ଆମର ଆସିଗଲେ। ବିଶେଷ ତୋରି ପାଇଁ ସବୁ ଲେଟ୍। ଆଉ କଣ କଣ ଖାଇବୁ ଏଇଠି? କହୁଛି ଦୋକାନ ଟିକେ ଗୁପଚୁପ ଖାଇ ଦେଇକି ମାଉସୀ ପାଖରୁ ଯିବ। ତ ସରି ନାହିଁ, ଆହୁରି କାମ ଅଛି। ସେଟା ମେକଅପ୍ ହେବନି ଏଇ ମୁହଁଟା, ଆଉ ଧୋଇଗଲା, ଲେଟ୍ ହେଇଗଲା, ପଳେଇଲା। ପୁଣି ଏଠି ଗୋଡ ଫୋଡ ଧୋଇକି ଯାଉଛି। ପାଣି ନାହିଁ, ପାଣି ଆସୁନାହିଁ। ଦେଖୁନ, ସେତିକି ପାଣି କଲା ଧୋଇଗଲା। ଆଉ ଏ କୁଣ୍ଡରେ ପୁରେଇ ଦେ, ଏଇ କୁଣ୍ଡରେ ଗୋଡ ପୁରେଇ ଦେ। ପାଣି ନାହିଁ ଦେଖୁନ, ପାଣି ଥୋପା ଥୋପା ହଉଛି, ସେଇଥିରେ ଗୋଡ ଧୋଇ ହଉଛି। କିଛି ଅସନା ଏତେ ଦେଖିବା ଉପରୁ ଚିକଣ। ଏଠି ତ ଆମର ହନୁମାନ ମନ୍ଦିର, ଜୟ ଶ୍ରୀରାମ। ତେଣୁ ତ ଆପଣଙ୍କୁ ଦେଖେଇଥିଲି। ଜୟ ବଜରଙ୍ଗବାଲି। ଆମେ ଆଜ୍ଞା ବାହାରି ଯାଉଛୁ, ଆସି ହେଇଗଲାଣି ଟାଇମ, ଲେଟ୍ ହେଇଗଲାଣି, ପହଞ୍ଚିବାକୁ ଲେଟ୍ ହେଇଯିବ। ଆଉ ଶୀତନାଥ ଆମର ବାହାରି ପୁରା ରେଡି ହେଇକି ପୁରା ଆଇଛନ୍ତି। ଆଉ କାଇଁ ଅଟୋ କାଇଁ? ଅଟୋରେ ଆମେ ଯିବାକୁ ପଡିବ। ଅଟକେଇ ଦେ, ଅଟକା ଅଟକା। ଯାଉଛୁ ଆମେ ଟିକେ ବାହାରିକି, ଆଉ ଅଟୋକୁ ୱେଟ୍ କରୁଛୁ। ଆଗ ଯାଏଁ ପଳେଇ ଚାଲ ଚାଲିକି ଆଗକୁ ଆସୁ। ଅଟୋ ଆଉଛି। ଏ ଧୂଳିରେ ଧୂଳି ଉଠୁଛି କେତେ। ଆଗରେ ଚେକିଂ ହଉଛି ଯାଇ ତ ଗାଡିରେ ବୁଲିକି ପଳେଇ। ଆଗରେ ଚେକିଂ ହବ, ସବୁ ଯାକ ଓହ୍ଲେଇ ପଇଲେ। ଆଗେ ସେନା ସବୁ ଚେକିଂ ହଉଛି, ପୋଲିସ ହେଇଛନ୍ତି। ଏଇନା ସବୁ ଚେକିଂ ହଉଛି। ଗାଡି ଏତିକି ଧରି ପକେଇଛନ୍ତି। ଆଉ ମଲ୍ ଭିତରେ ଆମେ ପହଞ୍ଚିଲେ। ଏଇଟା ମଲ୍, ଏଇଟା ଷ୍ଟାର ମଲ୍।
ହଁ।
ହେଇଗଲା। ଆମେ ଆସି ମଲ୍ ପାଖରେ ପହଞ୍ଚିଗଲୁ। ଅଟୋ ପାଖରେ ଥିଲା, ତାଙ୍କର ଫୋନ ପେ ନାହିଁ।
କନଫର୍ମ ନାହିଁ। ଆମେ ଆଉ ଜଣଙ୍କୁ ଆସିକି କହିଲୁ, ସେ ଦଉଛନ୍ତି ଆମକୁ, ତାଙ୍କୁ ଅନଲାଇନ୍ କରିଦେବୁ, ସିଏ କ୍ୟାସ୍ଟା ଆମକୁ ଦେବେ। ଆମ ଫଣ୍ଡ ଏଟା ମଲ୍ଟା, ବିପାଲ ମଲ୍, ସ୍ମାର୍ଟ ବଜାର। ଯିବା ତା ଭିତରୁ ଦେଖିବା କଣ ସବୁ ଅଛି। ତା ଭିତରୁ ଯାଇକି ଦେଖେଇବି ଆପଣଙ୍କୁ ଆଉ କେମିତି କଣ ସିଷ୍ଟମ ତା ଭିତରର ମଲ୍। ଆମେ ଏକା ଯାଉଛୁ ମଲ୍ ଭିତରକୁ। ବାହାର ପଟୁ ଏଇଭଳିଆ କୋଉଠି ବାଟ KFC କଣ ଧନ, ଚାଲ ଖାଇବାକୁ ଦବୁ, ଚାଲ ଆଗ ଚାଲ ଚାଲ, ଆଗ ଖାଇବାକୁ ଦେ, ତାପରେ ଭିତରକୁ ଏଣ୍ଟ୍ରି କରିବା। ଫାଷ୍ଟ ଗ୍ରାଉଣ୍ଡ ସବୁ ଏମିତି ସବୁ ଅଛି। ଆନୁ ଯାଉନୁ ଡ୍ରେସଟା। ମେଟ୍ରୋ ସବୁ ଗୁଡ଼ା ସବୁ। କଣ ନେଇଥିଲୁ? ମ୍ୟାକ୍ସ ଏଇ ଡ୍ରେସ୍ ମ୍ୟାକ୍ସ ଟିକେ ଦେଖିଦେବା କେମିତି ଦେଖାଯାଉଛି ଆମକୁ। ଧନ କୁଆଡ଼େ ଗଲା? ବିଶ୍ୱ କୁଆଡ଼େ ଏଟା ପଶିଗଲାନି। ସାର୍ଟ ଗୁଡ଼ା ଥୁଆ ହେଇଛି ସାଇଜ ସବୁ। ଛୋଟ ଛୁଆଙ୍କ ଚପଲ, ସୁ ସବୁ, ବ୍ୟାଗ, ସବୁଗୁଡ଼ା ପୁରା ସାଇଜ ଅଛି। ଡଲ୍ ଗୁଡ଼ା ଥୁଆ ହେଇଛି ବଢିଆ ବଢିଆ। ଧନୁଆ ପାଇଁ ନେଇଯାଆନ୍ତେ, କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ଏଇଟା ତାଙ୍କର ହଉଛି କ୍ୟାସ୍ କାଉଣ୍ଟରଟା। ଏଗୁଡ଼ା ହଉଛି ଲେଡିଜ ସେକ୍ସନ। ଏଟା କିଲର। କୋଉଟା? ଏ ପଛରେ ରହିଲା ବା ବ୍ଲାକବେରୀ। କୋଉଠି ବ୍ଲାକବେରୀ? ଯାଉନୁ ନଉନୁ ଗୋଟେ। କାମ ଗଲା ପାଣ୍ଟାଲୁନ ଆଣିବାକୁ କଣ ଦେଖିବା କି ମିଛ ଖାଲି ବୁଲିକି ଆଉଛି ଦେଖିକି। ଆମେ ଏଇଟା ସବୁ ବଇଛୁ, ଆମେ ଏଇନା ବଇଛୁ, ସେ ଯାଉଛି କିଣିବାକୁ, ଯାଉ ସେ ବୁଲି ବୁଲି ଆସୁ। ଆମ ଗୋଡ ହାତ କଣ ହେଲା, ବୁଲି ବୁଲି ଆଉ। ପଛରେ ଆମର କିଲର ଅଛି। କିଲର ସବୁ ବଢିଆ ବଢିଆ ଡ୍ରେସ, ରେଟ୍ ଅଧିକା ସବୁ। ଆଉ ଆମେ ଆଜ୍ଞା ଉପରକୁ ଯାଉଛୁ। ଏଇ ଇଏ ବା ଚେଞ୍ଜ ହେଇଯାଇଛି, ଆମେ ଆଇଥିଲୁ ତ କିଛି ନଥିଲା ଏଗୁଡ଼ା ନା। ଏଇଗୁଡ଼ା କୋଉ ଟଙ୍କା ହେଇଥିଲା? ପଦ୍ମ ଫୁଲ, ପଦ୍ମ ଫୁଲ ଟଙ୍କା ହେଇନଥିଲା। ଏଇଠି ଫଟୋ ଉଠେଇବା। ଏ ଆଇଫୋନ ନବା କି ଦେଖିବା। ଏରା ସବୁ ଛୋଟ ଛୁଆ ଜିନିଷ, ଲେଡିଜ ଆଇଟମ ଅଛି। କୋଉଠି ଯୋଉଟା ଗୋଟେ ଭଲ ଡିଜାଇନ ହେଇଛି। ଏ ସବୁ ଭୂତ ଇଏଟା କୋଉଠି? ଭୂତ ଇଏଟା ନା ସବୁ ଛୁଆ, ଛୋଟ ଛୁଆ ବୁଲାବୁଲି କରିବା ପାଇଁ। ଏଗୁଡ଼ା ଟଙ୍ଗା ହେଇଥିଲା କୋଉଠି? ଆମେ ଆଇଲା ଖାଲି ଏଇଗୁଡ଼ା ଟଙ୍ଗା ହେଇଥିଲା। ଏଇନା ଟାଟୁ ପାର୍ଲରଟା ଅଛି। ଟାଟୁ କରିବୁ ଧନ? ଧନ, ଟାଟୁ କରିବୁ? ହଁ, ଯାଉନୁ ଏଇଠି ପଡିବ। ଏ 300 ଟଙ୍କା ନେବେ। ଯାଉନୁ ପଡେଇବୁ କାନ। ତ ଗାଁରେ ଫୋଡ଼ିଦବୁ। ଆମର ଯୋଉ ଏଟା କଣ କି କଣ୍ଟା ଗୋଟେ, କି କଣ୍ଟା ଏଟା ଫୋଡନ୍ତିନି, ଗିଲ କଣ୍ଟା। ଆମେ ଏଇନା ଠିଆ ହେଇଛୁ। ସେ କଫି ଫଫି ଟିକେ ମଗା।
ଆମେ ଯାଉଛୁ ଏବେ ଘୋଷ୍ଟ ରାଇଡ ଦେଖିବାକୁ। କଣ ସେଟା, ଘୋଷ୍ଟ ରାଇଡ ନା କଣ ସେଟା ହେଇଛି? ବିଶ୍ୱଜିତ, ଏଟା କଣ, ଯିବା ଭିତରକୁ? କାହିଁକି? ଏଇଟା ଘୋଷ୍ଟ ଚାଲୁନୁ, ବନ୍ଦ ଅଛି ବେ। ଘୋଷ୍ଟ ରାଇଡ। କଣ, ଚାଲୁନୁ ଯିବା। ଚାଲ। ମୁଁ ଦେଇ ପଇସା ଦେଇ ଚାଲ ଆଉ ପଚାରିଲୁ। ଚାଲୁନୁ ଯିବା, ଭିଡିଓ ଟା ବନେଇବା, ଦେଖିବା କଣ ହଉଛି। ଚାଲ ଚାଲ, ଆମେ ଏକା ଯିବୁ। ଟିକେଟ କାଟି ଯାଇଛି ବିଶ୍ୱଜିତ ଯାଇଛି ଟିକେଟ କାଟିବାକୁ। ଟିକେଟ କାଟିଗଲା, ଆମେ ଯିବୁ ଘୋଷ୍ଟ ହାଉସ ଭିତରକୁ, ଦେଖିବା କେମିତି ତା ଭିତରେ ସବୁ ହଉଛି। ଭୂତ କୋଉ ଭଳିଆ ଭୂତ ଅଛନ୍ତି। ଏ ଚାଲ ଯିବା ତା ଭିତରେ, ଦେଖିବା କୋଉ ଭଳିଆ ଭୂତ ବାହାରିଛନ୍ତି। ଆମେ ଯିବା ଆଜ୍ଞା, ଦେଖିବା ତା ଭିତରେ କୋଉ ଭଳିଆ। ତାଲା ପଡିଛି ପୁରା। ଭୂତ ପୁରା ଡେଞ୍ଜର ଲାଗୁଛି। ଇଏ ଏଗୁଟା ପୁରା। ଏ କାଟେ କାଟେ। ମୋର ଆଜ୍ଞା ଟିକେଟ କଟା ସରିଗଲା, 60 ଟଙ୍କା ଲେଖା। ଯିବା ଆଜ୍ଞା। ଆଉ ବିଶ୍ୱଜିତ ପୁରା ଡରିଗଲା।
ମୁଁ ତ ପୁରା ଡରି।
ଏମିତିଆ ଭୂତ ସବୁ ଭାରି ଭିତରେ ଅଛନ୍ତି, ଏମିତିଆ ଭୂତ ସବୁ ଭିତରେ ଅଛନ୍ତି। ବିଶ୍ୱଜିତ ଦେଖି ଆମେ ଯାଇଥିଲୁ, ଆଉ ଥରେ ଯାଇଥିଲୁ ଯେ ବୋବେଇଲା ଦେଖିଲେ କେମିତି ବାଟ ଜଣା ପଡୁନି ପୁରା। କୁଆଡେ ଗଲା? କିଛି ଜଣା ପଡୁନାହିଁ, କିଛି ଜଣା ପଡିବ ଅନ୍ଧାର। କିଛି ଜଣା ପଡୁନାହିଁ। ଆରେ ବାଟ କୁଆଡେ? ବାଟ କାଇଁ? ଲୋକ ଶୋଇଛି ପୁରା। ଏଇ ଜଣା ପଡୁନି। ଏ ଅନ୍ଧାର। ଝୁଲୁଛି। ଆମ ଏକା ଭିତରୁ ଆଇଲି, ପୁରା ଅଲଗା ପ୍ରକାର ପୁରା ସାଉଣ୍ଡ, ପୁରା ଡର ମାରୁଛି ତା ଭିତରେ ନା ଡର ମାରୁନି? କିନ୍ତୁ ତା ଭିଡିଓ ତା ଭିତରେ ଆଲାଉ ନାହିଁ। ଆଉ ପୁରା ଅନ୍ଧାର, ପୁରା ନାଲି ଲାଇଟ୍ ସବୁ ଲାଗିଛି। ତା ସବୁ ମୁଣ୍ଡ ଫୁଣ୍ଡ, ହଁ, ମୁଣ୍ଡ ଫୁଣ୍ଡ ସବୁ ଟଙ୍ଗା ହେଇଛି ତା ଭିତରେ ସବୁ। ତା ଭିତରେ ସବୁ ମୁଣ୍ଡ ଫୁଣ୍ଡ ଟଙ୍ଗା ହେଇନି। ଜିନୁ ଭାଇରେ ଆମେ ସବୁ ଆଇଥିଲୁ, ତା ଭିତରେ ସବୁ ଲାଇଟ୍ ଫାଇଟ୍ ଟିକେ ଆଲାଉ ଥିଲା। ଏଇଟା ପୁରା ଅନ୍ଧାର, ପୁରା କିଛି ଦେଖାଯାଉନାହିଁ ପୁରା। ଏ ଡର ମାଇଲା, ଟାଣିଲା ଟା ଏମିତି ହାତକୁ, ଏ ଡର ମାଇଲା ପୁରା ଆଗାଦି।
ଏଠି ତ କିଛି ନୁହେଁ।
ଏଉଟା କୋଉଠି ଏଉଟା ହଉଛି ହାଉସ୍। ଏଟା ଛୋଟ ଛୁଆ ଖେଳନା ଏକରେ ବସି। ହଁ, ଏଟା ବଢିଆ ଦେଖାଯାଉଛି ଏଟା। ଏଟା ସବୁ ଛୋଟ ଛୁଆଙ୍କର ଗେମ୍ ସବୁ। ଗୋଟେ ଟ୍ରେନ ଗୋଟେ ଅଛି, ପୁରା ଭୟଙ୍କର ଦେଖାଯାଉଛି। ଗାଡି ଗୋଟେ ଭଲ ଯାଉନି। ଏସବୁ ଆ ଭିତରେ ସବୁ ବୁଲିବ, ଛୋଟ ଛୁଆ ବସିବେ ଆଉ। ସୁପର ଗାଡି ପୁରା ଥୁଆ ହେଇଛି। ଏଟା ସବୁ ଟ୍ରେନ ପୁରା। ଟ୍ରେନ ଆଗଟା ଭଲ ଦେଖାଯାଉଛି। ଏଇ ଡିଜାଇନ ଟା ବଢିଆ ଲାଗୁଛି, ତଳୁ ଦେଖିବା ମାନେ ଆହୁରି ଭୟଙ୍କର।
ତଳେ ବି ଥୁଆ ହେଇଛି ଆମର ଛୋଟ ଛୁଆଙ୍କର ସବୁ ଗାଡି ଇଏ କରାହେଇଛି। ଆଁ? କଣ ହେଇଛି? କୋଉଠି ଯିବା?
ଗେମିଂ ରୁମ୍ ଯିବା।
କାଇଁ ଗେମିଂ ରୁମ୍ ଯିବା? ଚାଲୁନ, ଏକରୁ ଆସୁନ, କଫି ଫଫି କଣ ପିଇବା। ଆମେ ଯାଉଛୁ, ଏଟା ଲାଷ୍ଟ ପୁରା। ଆଁ, କଣଟା ଆଣେ ଖାଇବା? କଫି ଗୋଟେ 300 ଟଙ୍କା। ହଁ, ହଉ। ବିୟର ଫିୟର ଥୁଆ ହେଇଛି। ପୁରା ଅଲଗା ପ୍ରକାର ପୁରା ହେଇଛି ନା ଭିତରଟା।
ବଡ ଏଠି ଗୋଟେ।
ହୁଁ। ଏଠି ସବୁ ବସିକି କଫି ଫଫି ସବୁ ପିଇବେ। ଏଟା ଫଟୋ ସୁଟ୍ ପାଇଁ ହେଇଛି ଏଟା। ବସିକି ଫଟୋ ଫଟୋ ଉଠେଇ ପିଇବେ ସବୁ ଚା ଫା କଫି। ଆମର ଏଇଟା ଫଟୋ ଫଟୋ ଏଇଠି ଉଠିବ। ଏଠି ସବୁ ସିନେମା ଫିଲ୍ମ ସବୁ କଣ ହଉଛି। ଏଟା କି ଫିଲ୍ମ ତାଙ୍କର ପଡୁଛି କେଜାଣି? ଛତିଶଗଡ଼ିଆ ଭାଷା ଆମେ ତ ଜାଣିନୁ ଏରା। ମୁଭି ଏରା କି ମୁଭି ଆମେ ଜାଣିଛୁ ଏରା। ତାଙ୍କ ହିରୋ ହିରୋଇନ କିଏ ଗୋଟେ। ସବୁ ବୁଲାବୁଲି ସରିଲା, ଆମେ ଯିବୁ ଏଇକା ଘରକୁ। ଆଉ ବାବା ଆଇଛନ୍ତି ଫିଲ୍ମ ଦେଖିବାକୁ। ଆଉ ଫିଲ୍ମ ଦେଖିବେ ଆଉ ଟିକେଟ କାଟି ସାରିଲେଣି ବୋଧେ। ଆଉ ତ ଆମ ପାଇଁ ଡେଣା ପାଖରେ ପୋଜ ନେଇଛନ୍ତି ସତ୍ୟବତୀ। ଦଶ ଏତିକି ଗୋଟା ମାରି ଚାଲିଛି ପୁରା। ଆଉ ପୁରା ଲୋକେସନ ଟା ପୁରା ବଢିଆ ହେଇଛି ପୁରା। ନାଇଟ୍ ରେ ପୁରା ଭଲ ଲାଗିବ ପୁରା ନା କଣ ନାହିଁ। ଆମେ ଏବେ ଯାଉଛୁ ବାହାରିକି ଆଉ ଟାଇମ ଆସିଗଲା 7ଟା। ଆମେ ଏବେ ବିରାଟ କୋହଲି ଆଉ ଧୋନିକି ଯାଉଛୁ ଦେଖିବା ପାଇଁ। ପୁରା ପାଖରୁ ଆଜି ଆମେ ଦେଖିବୁ। ଏଇ ଇଏ ହଉଛି ଧୋନି, ଆମେ ଧୋନି ଆଉ ଏଠି ବିରାଟ କୋହଲି। ଆମେ ପୁରା ଆଜି ପୁରା ପାଖରୁ ଆମେ ଆଜି ଦେଖିଦେଲୁ ପୁରା ନା କଣ? ତାପରେ ଫଟୋ ବି ଉଠେଇଦବା ଆଉ ସେଲଫି ନେ ଗୋଟେ। ହଁ, ତତେ ଅନେଇଛି ପୁରା ରେ। ତା ଜନ୍ମଦିନ କାଲି ହେଇଥିଲା। ହାପି ବାର୍ଥଡେ ବିକେ। ଏକରେ MS Dhoni photo ଏମିତି ସବୁ ଅଛି। ମଲ୍ ସବୁ ଲୋକେସନ ଭଲ ବି ଅଛି। ମଲ୍ ଲୋକେସନ ଗୋଟେ ଭଲ ମଲ୍ ଅଛି କୋରବା ଛତିଶଗଡ଼ରେ। ଆମେ ଆସୁ ମାସକୁ ଥରେ 2 ଥର ଖଣ୍ଡେ ବୁଲିବାକୁ ଆସୁ ଫାଙ୍କା ଟାଇମ୍, ଛୁଟି ଟାଇମ୍ ଆମର ବୁଲାବୁଲି କରୁ, ଏନ୍ଜୟ ଫେଞ୍ଜୟ କରି ଟିକେ ଯାଉ ଆଉ ରୁମକୁ। ଆଉ ଅଫ୍ ଟାଇମ୍ ଆମର ଆଜି ସରିଲା ଅଫ୍ ଯେମିତି ଆମେ ପଳେଇଛୁ ଆଜି ବୁଲିବାକୁ। ଆହୁରି ଭଲ ଭଲ ଜାଗା ବି ଏପଟେ ଅଛି, ଆମେ ବୁଲିନୁ କିଛି। ଦେଖିବା ନେକ୍ସଟ ଟାଇମ୍ ଦେଖିବା ଆଉ ବୁଲିବା ସବୁ। ଆଉ ବିରାଟ କୋହଲି ସାଙ୍ଗେ ଯିବା, ଫଟୋ ଫଟୋ ଟିକେ ଉଠେଇଦବା। MS Dhoni ଅଛି, ତାଙ୍କ ସହିତ ବି ଫଟୋ ଫଟୋ ଉଠେଇକି ଯିବା, ବାହାରିବା। ଆଉ ଟିକେ MS Dhoni ସହିତ ଫଟୋ ଉଠେଇଦବା। ତାପରେ ଆମ ପଛ ଠିଆ ହେଇଛନ୍ତି ବିରାଟ କୋହଲି, ଠିଆ ହେଇଛନ୍ତି, ୱେଟ୍ କରୁଛନ୍ତି, ତାଙ୍କ ସହିତ ବି ଫଟୋ ଫଟୋ ଉଠେଇଦବା। ଫାଷ୍ଟ ଆମର ରାହୁଲ ସାଙ୍ଗରେ ଫଟୋ ଉଠେଇବା। ଥାଲା ଫର ରିଜନ ହେଲା। ତାପରେ ଯିବା ଆମେ ବିରାଟ କୋହଲି ସାଙ୍ଗେ ଫଟୋ ଉଠେଇବା। ଦେଖିବା ବିରାଟ କୋହଲି ସାଙ୍ଗେ ଫଟୋ ଉଠେଇବା। ତା ବଲ୍ ଟା ମୁଁ ଧରିଛି, ବଲ୍ ଧରିବା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦି ଜଣ ଆମ ଫ୍ୟାନ୍। ସରିଗଲା ଫାଇନାଲ। ଆମର ବିରାଟ କୋହଲି ଆଉ ଧୋନି ଭାଇ ସହିତ ଫଟୋ ଫଟୋ ଉଠିଗଲା। ଆମେ ଏବେ ଯାଉଛୁ, ଆମେ ଯାଉଛୁ କଣ ଦିଟା ଖାଇଦେଇ ବାହାରେ ଯିବା। ଆଉ ନାଇଁ, ଆସୁନ। ପୁରା ବଢିଆ ସବୁ ହେଇ ଦେଖାଯାଉଛି ଛୋଟ ଛୁଆଙ୍କର। ଲାଇଟ୍ ଫାଇଟ୍ ଲାଗି ସବୁ ବଢିଆ ହେଇଛି। ଆମେ ଏବେ ଯାଉଛୁ, ଯିବା। ଆଉ କଣ ଅଛି ଏକରେ? ଆଁ? କୋଉଠି ବନ୍ଦ ଅଛି? ଏ ଟ୍ରେନ ଆମେ ବସେଇବେନି? ଆଁ, ଏ ଛୋଟ ଛୁଆ ପାଇଁ, ଆମ ପାଇଁ ନୁହଁ। ଏ ଦେଖ, ଛୋଟ ଛୁଆ ଖେଳୁଛି ପୁରା। ଧନ ଜାଣ ଖେଳିବ।
ହ୍ୟାଲୋ।
ଚାଲ ଆମେ ଯିବା ଇନକା। ଆସୁନୁ, ଆମେ ଯାଉଛୁ ତଳକୁ। କିଏ ଫୋନ କରିଛି?
ବିଶ୍ୱଜିତ, ଆଉ କଣ? କିଛି ନାହିଁ ଖବର, ଖାଲି ଯିବା ଆସିବା, ଆଉ କିଛି ନାହିଁ। ଗୋଟେ ନେଇକି ପଳା ଗୋଟେ, ବୁଲୁଛନ୍ତି ତଳେ ସବୁ ବାଟ କୋଉ ପଟେ? ଆରେ ଆମେ ଗୋଟେ ଯାଇଥିଲୁ, ଗୋଟେ ଆଉ ଗୋଟେ ମୂର୍ତ୍ତି ଥିଲା ଆମର, ସେଟା କଣ ଠାକୁରଙ୍କର, ସେଗୁଟା ତ ଆମେ କୋଉଠି ପାଇଲୁନି। ଆଁ, ବୁଦ୍ଧଦେବଙ୍କର କୋଉଠି ଅଛି? ବୁଦ୍ଧଦେବ ଗୋଟେ ମୂର୍ତ୍ତି ଥିଲା, ସେଟା ଆମେ, ଏଟା ହଉଛି ସେକେଣ୍ଡ ଫ୍ଲୋରଟା। ସେକେଣ୍ଡ ଫ୍ଲୋରରେ ଏତେ କିଛି ନାହିଁ ଭଲ। ଆଉ ସେଟା ଉପରେ, ହଁ, ସେ ଉପରେ ସେଠି ଅଛି, ସେଟା ଆମେ ଯାଇନୁ। ସେ ଉପରେ ସବୁ ଏଟା ହଉଛି ଗ୍ରାଉଣ୍ଡ ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋର, ଏଟା ହଉଛି ଗ୍ରାଉଣ୍ଡ ଫ୍ଲୋର। ଏଠି ଗୋଟେ ଅଛି ଟ୍ରେନ ଲାଇନ ଗାଡି। ଗ୍ରାଉଣ୍ଡ ଫ୍ଲୋର ସବୁ ଏଇଭଳିଆ ସିଷ୍ଟମ ଅଛି। ଛୋଟ ଛୁଆଙ୍କର ବେଶୀ ଜିନିଷ ଅଛି। ଆଉ ତଳେ କଣ ଅଛି? ଇଆଡ଼େ ଛୁଆ ବୁଲୁଛି। ସବୁଠୁ ଭଲ ହଉଛି ଏଇ ଡିଜାଇନଟା।
ପ୍ରମୋସନ
ବିଶ୍ୱଜିତ ଆମର ଯାଉଛି ପ୍ରମୋସନ କରିବାକୁ ଆଇଯିବା। ଯାଉନୁ, ସୁନା ଗୋଟେ ନବୁ ତ ମାଣ୍ଡୁ ପାଇଁ ଯା। ଆମେ ଏକା ଯାଉଛୁ ବାହାରିକି, ଟାଇମ ଆସିକି ହେଇଗଲାଣି। ଗେଟ୍ ପୁରା ଆମେ ଯିବୁ ତ ଗେଟ୍ ଖୋଲା ନା କଣ, ସେନ୍ସର ପୁରା ଲାଗିଛି ଆଉ ସିଷ୍ଟମ। ଆଉ ଆମେ ପଳେଇ ଆସିଲୁ ମହଲ ବାହାରକୁ। ଦେଖିବା ନାଇଟ୍ ଭ୍ୟୁ କେମିତି ଲାଗୁଛି ମହଲଟା।
କିଛି ସପିଂ କଲେନି?
କିଛି ଆମେ ଗଲେ ଖାଲି ବୁଲି ବୁଲି ଆଇଲୁ ଆଉ।
ବୁଲି ବୁଲି ଖାଲି ଗୋଷ୍ଟ ହାଉସରେ ବୁଲିକି ଆଇଲେ। ଆଉ କିଛି ନାହିଁ। ବିଶ୍ୱଜିତ ଜଣେ ଆମର ବ୍ୟକ୍ତି ଅଛନ୍ତି, ସିଏ
ବିଶ୍ୱ କିଛି ନାହିଁ, ଖାଲି ବୁଲିଲା, ଏକ ସାର ଗଲା, ଇଏ କଲା, ସେ କଲା, କିଛି ନାହିଁ। ଆମେ ଖାଲି ସେମିତି ପଳେଇ ଆଇଲୁ। ଆମେ ବେଜିତ ପୁଣି ଆମକୁ କରେଇଲା ଏଇଠି। ଆସୁନ ଏଇଠି ଫଟୋ ଗୋଟେ ଆସେ। ଏଠି ଆମେ ଯାଉଛୁ, ଏଟା ହଉଛି ମହଲଟା, ବାଲ ମହଲ। ଆମେ ଆଜ୍ଞା ଯାଉଛୁ ଅଟୋ ଫଟୋ ଦେଖି ନା କଣ ସବୁ କିଣା କିଣି କରିବା ତାଙ୍କର ଅଛି। ମୁଁ ଯାଉଛି, ସେ ବିଶ୍ୱଜିତ ଆଗେ ସେ ଯାଉଛନ୍ତି, ସେ ମୁଁ ଯାଉଛି ପଛରେ। କଣ ତାଙ୍କ କିଣା କିଣି କରେ ନା ମୋବାଇଲ କଣ ନେବେ, ଚାର୍ଜର ଗୋଟେ ନେବେ। ଏ ଗଲାଣି ବିଶ୍ୱଜିତ ଗଲାଣି ଆଉ ମାର୍କେଟ ସାଡେ ପଳେଇଲେ। ମୁଁ କହିଲି ୟା ଭିତରକୁ ଯିବ କିଣା କିଣି କରିବାକୁ। ଯାଇଛି କଣ ମୋବାଇଲ ଚାର୍ଜର ପାଇଁ, ଆଇଫୋନ ଚାର୍ଜର ପାଇଁ, ଘଣ୍ଟା ଚାର୍ଜର ପାଇଁ ଯାଇଛି ଦେଖୁନୁ। ଆଉ ସେ ଆସୁ, ଆମେ ଏଇନା ଠିଆ ହେଇଛୁ। ଆଉ
ଇୟରବଡ।
ଯାଇଥିଲୁ ସେଠି ଗୋଟେ ଚାର୍ଜର ପାଇଁ। ସକାଳୁ ବୁଲୁଛୁ, କିଛି ଏଟା ସକ୍ସେସ ହେଇପାରୁନି। ବୁଲି ବୁଲି ଆଇଲା, ଚାର୍ଜର ପାଇଲାନି, ଡ୍ରେସ ପାଇଲାନି, ଜୋତା ପାଇଲାନି। ବିଷୟ ତ କିଛି ପାଇଲୁନି ନା। ଏଇଠୁ ଗୋଟେ ଜିନିଷ ନେଇଯା, ଏଇଠି ମିଳିବ ଦେଖେ। ଏଇ ପ୍ୟାଣ୍ଟଟା ନଉନୁ। ଏଇ ତୋ ମନେ ଅଛି, ଏଇଠୁ ନେଇକି ଯାଇଥିଲୁ ଏଇ ସୋରୁମରୁ? ଏଇଠୁ ନେଇକି ଯାଇଥିଲା ଏଟା ପ୍ୟାଣ୍ଟ ଆମର ନେଇଯାଇଥିଲା। ଏଇଠୁ ଯାହା ପସନ୍ଦ ଦେଖ, ଏଇଠୁ ମିଳିଯିବ କହୁଛି ଫାଇନାଲ। ମହଲରେ ମିଳିଲାନି, ମହଲରେ ମିଳିଲାନି, ଏଇଠୁ ମିଳିଯିବ। ଚାଲ। ସେ ମହଲ ଆସି ଏଠି ଗୋଟେ ଡ୍ରେସ ଦୋକାନ, ସେ ଚଏସ୍ ତାର ବି ହେଲା ନାହିଁ। ପୁଣି ଆଗରେ ଯାଇଛି ଆଉ ଗୋଟେ ଦେଖିବାକୁ। ତାର କୋଉଠି ଚଏସ୍ ହବନି ଆଜି। ଏମିତି ବୁଲି ବୁଲି ଯିବ ଖାଲି, ଆଉ ବେକାର ଆମକୁ ଖାଲି ବୁଲଉଛି, ଆଉ ବେକାର ଖାଲି ଆମକୁ ବୁଲଉଛି, କିଛି ଫାଇଦା ନାହିଁ। କିଛି ଫାଇଦା ନାହିଁ, ଖାଲି ବୁଲଉଛି ଆମକୁ ବସିକି। ଏଠି ଗୋଟେ ଦେଖିକି ଗଲା ଗୋଟେ, ଏଠି ବି ନାହିଁ। ପଛଟା ଦେଖିଲା, ମହଲରେ ସବୁଆଡେ ବୁଲାଇ, ଆଉ ଗୋଟେ ସେ ଆଗରେ ଦେଖୁଛି। ଆଗରେ ଗୋଟେ ଦେଖିଗଲା, ଏଠି ବି ନାହିଁ ତାର ଡ୍ରେସ। ସେ କୋଉ ଡ୍ରେସ ଏମିତି ଖୋଜୁଛି ଆମେ ବି ନିଜେ ବି ଜାଣିପାରୁନୁ। ସବୁଆଡେ ବୁଲି ସାରିଲାଣି ଆଜି। ଏ ଦୋକାନ ଖୋଜିଲା, କୋଉଠି ଏଠି ବି ପାଇଲାନି। ଦେଖିଆ ଆଗରେ ଗଲା ଗୋଟେ ଦେଖିଆ, ଯାଉଛି ସେ। ଆମେ ଆଉ ଗଲୁନୁ। ଏଇ ଖୋଜି ଖୋଜି ଆସି ଏଇନା ଠିଆ ହେଇଛି। ଆଉ କୋଉଠି ଅଛି ଏଠି? ଆଉ ଦୋକାନ କୋଉଠି ଅଛି? ପଳେଇବା, ଆଉ ନାହିଁ କୋଉଠି ଦୋକାନ? ପାଉନୁ, ପାଉନୁ ଦୋକାନ ତ ମିଳିବ ନାହିଁ। ହେଲା, ଯା ପଳେଇ ଚାଲ। ଫାଇନାଲ ଆଉ ଗୋଟେ ଲାଷ୍ଟ ଦୋକାନ ଗଲା, ଏଇଠି ଦେଖିବାକୁ ଗଲା, ଯାଇଛି ପଚାରିବାକୁ ଯାଇଛି। ଏଠି ଯଦି ନ ମିଳିଲା ଡାଇରେକ୍ଟ ଚାଲ ରୁମକୁ। ଆଉ ପଚାରୁଛି ନେଟଟା ଦେଖିକି ଡ୍ରେସ ଫଟୋ ଗୋଟେ ଦେଖଉଛି। ନାଇଁ ବୋଧେ ଡ୍ରେସ ଏଇଠି ଅଛି। ଆମେ ଆସି ଆଉ ଦୋକାନ ପରେ ଫାଇନାଲ ଟୋକା ଏତେବେଳେ ପାଇଲା। ଟିକେ ବୁଲିଗଲି ପଛ। ହଁ, ଟୋକା ଏତେ ପୁରା ଖୁସି। ଆଉ ଗଲା ଟୋକା ଟ୍ରାଏଲ କରିବାକୁ ଗଲା ଆଉ ଏତେ ସେ ଗୋଟେ ବୁଲି ବୁଲି ପାଇଲା ଡ୍ରେସଟା। ଖୋଜିଲା 20-30 ଟଙ୍କା ଦୋକାନ, ମହଲ ପୁରା ଫୁଲ ଖୋଜିଲା, ପାଇଲାନି। ଏଠି ଗୋଟେ ଛୋଟ ଦୋକାନ ଅଛି, ଦେଖିପାରୁଥିବେ ମୋ ସାଙ୍ଗର। ଏଇ ଦୋକାନରେ ସେ ପାଇଲା ଡ୍ରେସଟାକୁ। ଏତେ ବଡ ମହଲ ବି ଖୋଜିକି ଆଇଲା, ଆହୁରି ଏଠି 15-20ଟା ଦୋକାନ ବୁଲିକି ଖୋଜିଲା, ସେଥିପାଇଁ ପାରିଲାନି। ମଉସାଙ୍କ ଦୋକାନରେ ଫାଇନାଲ ମିଳିଲା ସେ ଡ୍ରେସ। ପୁରା ଖୁସି ଆଉ। ଦେ ଠିଆ ହେଲୁ, ଠିଆ ହେଲୁ। ମିଳିଲା, ମିଳିଛି ସେଟା। ଠିଆ ହେଲୁ। ଏ ଟୋକା ପୁରା ଖୁସି। ଆମେ କେଇଟା ଦୋକାନ ବୁଲିଲା କହିଲୁ?
ପାଞ୍ଚଟା ଖଣ୍ଡେ ଦୋକାନ ବୁଲି ସାରିଲା।
ପାଞ୍ଚଟା ଦୋକାନ ଏଇଠି ବୁଲିଲା, ସେଠି ମହଲ ଟୋଟା ବୁଲିଲା, ମହଲ ପାଖରେ ଚାରି ପାଞ୍ଚଟା ଦୋକାନ ବୁଲେଇଲା।
100 ଟଙ୍କା।
ଗୋଟେ ଭଲ ହେଇଛି, କିନ୍ତୁ ଲାଇଟ୍ ଫାଇଟ୍ ଏତେ ଲଗେଇନାହାନ୍ତି, ସେଥିପାଇଁ ଅସୁନ୍ଦର ଦେଖାଯାଉଛି ନା କଣ? ଠିକ ନା ନାଇଁ?
ବିଷୟ ଉପରେ କ୍ୟାମେରା ଫୋକସ।
ହଁ, ଖାଇବା ନଦେବା ବିଷୟ ଉପରେ କ୍ୟାମେରା କରବା। ୱାଚ୍ ବଢିଆ ହେଇଛି, କିନ୍ତୁ ଲାଇଟ୍ ଫାଇଟ୍ କିଛି ନାହିଁ।
100 ଟଙ୍କା କମେଇ।
ୱାଚ୍ କୋଉ ଦୋକାନ? ଏଇଠି ଚାଲ ଖାଇବା।
ଆଉ
କଣ? ଏଇଠି ଚାଲ ଦବୁ। କଣ ଲେଖା ଏଇ ଦେଖନ୍ତୁ ଏଇ। ସରି ମ୍ୟାଡାମ। ଏ ଚାଲ ଯିବା। ଆମ ପୁରା ଏଇ ସାଇଡରେ ଆମେ ଓହ୍ଲେଇଲୁ। ଏଇଗୁରା ସବୁ ଦୋକାନ ସବୁ ଯେତିକି ଅଛି ସବୁ ବୁଲି ବୁଲି, ଆଉ ସେକ ସାଇଡ ଆ ପଛ ସାଇଡ ଏକ ସବୁଆଡେ ବୁଲି ବୁଲି ଲାଷ୍ଟ ଗୋଟେ ଦୋକାନରେ ପାଇଲା। ଖୁସି ହେଇ ଚାଲିଛି ଆଜି ପୁରା। ଆଉ ବିଶ୍ୱତି ଆଉ ଗଳି ପଇଲା ଏବେ ଆଗେ ପହଞ୍ଚିଗଲା ଭାଇ KSB Kolkata ଭିତରେ। ଟୋକା ଏବେ ଯାଇଛି ଅର୍ଡର ଦେବାକୁ। ଟୋକା ଏବେ ଯାଇଛି ଅର୍ଡର ଦେବାକୁ। କଣ ମେନୁ ଦେଖୁଛୁ? ଏ କଣ ସବୁ 10, 20, 40 ହେଇଯାଉ ସବୁ ଖାଇବାକୁ 10 ଟଙ୍କିଆ ଜିନିଷ। ଏତେ ଜିନିଷଟା ଭଲ ଜିନିଷ ଆଣିଲୁ।
ରୋଲ।
ଯୋଉଟା ଅଧିକା ପଇସା ସେଗୁଡା କହ।
ଚିକେନ ରୋଲ ଅଛି।
ହେଇ ହେଇ, ପିଜା ଆଣେ। ଏଇ ସାଇଡରେ ଦେଖେ, ଏଇ ସାଇଡ ତଳଟା ଦେଖେ। ଏଇ ହେଲା ଫାଇନାଲ ତ ଓକେ ନା କଣ କହୁଛୁ?
ପିଜା ଆଣେ, ହେଇଯିବ। ଚକୋ ସହିତ ଅଛି।
ଚକୋ ସେଟା ଆମେ ଜାଣିନୁ। ତୁ କଣ ଯଦି ଆଣିବୁ 100 ଟଙ୍କା ଉପରେ ଆଣିବୁ। ଆଉ 40 ଟଙ୍କିଆ 20 ଟଙ୍କିଆ ଜିନିଷ ଆଣିବୁ ଦେଖୁନୁ। ହଁ, ସେଗୁଡ଼ା ଆଣିବୁ। ତୁ ଯାହା ଦବୁ ତୋ ଖୁସି, ଆଉ ତୋ ଖୁସି ଯାହା ଦବୁ ତୁ ଦେ ହେଲା। ଡ୍ରେସ ଜମା ଛାଡ଼ିବନି, ଖାଇଲା ବେଳେ ବି ଡ୍ରେସ ଦେଖୁଛି। ତା ଖୁସି ମାନେ ଏମିତି ଯୋଉଠି ବସିଲା, ଯୋଉଠି ଇଏ କଲା ଡ୍ରେସ। ଫାଇନାଲ ଆମ ବିଶ୍ୱଜି ଡବଲ ଏକ ଅଣ୍ଡା ଦେଇଦେଲା, ଆମେ ବସିକି ଖାଉଛୁ ଆଜ୍ଞା।
ମତେ କଣ ଆଳୁ
ଆଉ ବିଶ୍ୱ ସ୍ପେଶାଲ ଅର୍ଡର ଦେଇଛି, ସେ ଆସିନାହିଁ ଯାକେ। ଆଉ
ଏଇଟା ପକେଇଦବ ଇଏରେ।
ହେଇ ଡ୍ରେସ ଖୁସିର କହୁଛ।
ନାଇଁ, ଏଇଟା ପକେଇଦବ
ଯାଉ, thank you.
Channel I.
Thank you, thank you. ଆଜି ପୁରା ଖୁସି ଆଉ ଯା। ବଢିଆ ଲାଗୁଛି। ଆଉ ୟାପରେ କଣ ଟିକେ ଚା ପାଣି ଟିକେ ହେଲେ ହୁଅନ୍ତା ଭଲ। ଆଇସ୍କ୍ରିମ ୟାପରେ ପୁରା ସ୍ପେଶାଲ ଆସିଗଲା ଭାଇ। ଏଇଟା କଣଟା? ଚକୋଲେଟ ସେକ୍। ଭଲ ଲାଗିନା ଟିକେ ପିଇ। ଭଲ ଲାଗୁଛି।
କଣ ଏମିତି
ଏ ଟୋକା ଜାଣିଛି ଆଉ ପିଇବା ଆଉ ଭଲ ଲାଗି ପିଉଛି ପୁରା ଆଉ ଗୋଳେଇ ଗୋଳେଇ ପୁରା ପିଉଛି। ଆଉ ତୋର ଆଜି ପୁରା କଣ୍ଟିନ୍ୟୁ ଭିଡିଓ ରହିବ, କାହିଁକି ନା ଆମେ ଏତେ ସମୟ ବୁଲେଇଛୁ, ଏତେ କାମ କରେଇଲୁ, ଲାଷ୍ଟ ଖାଇବାକୁ ଦେଲୁ, ତ ତୋ ଭିଡିଓଟା ନ ରହିଲେ ଆଉ କଣ ମଜା ଆସିବ? ଟୋକା ପୁରା ଚକୋଲେଟ ସେକ୍ ପୁରା ପିଉଛି ଆଉ। ହଉ ପିଇଦେ, ମନ ଶାନ୍ତି କରି। ପୁରା ଖୁସି ଟୋକା ଆଜି ଅଛି। ଆମେ ଆସି ପହଞ୍ଚିଲା ଆମ ପ୍ଲାଣ୍ଟ ପାଖରେ। ବିଶ୍ୱଜିତ ସେପଟେ ପେମେଣ୍ଟ କରୁଛନ୍ତି। କଣଟା ହେଇଛି? ଦିଟା ଅଟୋ ଚେଞ୍ଜ କରିକି ଆମେ ଆଇଲୁ। କଣଟା ହେଇଛି ପ୍ରୋବ୍ଲେମ, କଣଟା କହୁଛ? ଫୋନ ପେ ନାହିଁ ନା କଣ? ଯିବା ଏଇଠି ଆଇସ୍କ୍ରିମ ଫାଇସ୍କ୍ରିମ ଖାଇବା ପଛ ଷ୍ଟଲରେ। ଆଇସ୍କ୍ରିମ ଖାଇକି ରୁମକୁ ଯିବା। କଣ ହେଇଥିଲା? କଣ ବଜେଇଲୁନୁ?
ସେ କଣ, ଆମେ ଆଜି ଆଇସ୍କ୍ରିମ ଫାଇସ୍କ୍ରିମ ଖାଇକି ରୁମକୁ ଯିବୁ। ଆଉ ଏଇ ଦୋକାନ ଆଇସ୍କ୍ରିମ ଖାଇକି ଯିବା। ଆଉ ଆମର ଏବେ ଥଣ୍ଡା ପଳାଇଲା ସବୁ। ମୋର ହଉଛି ଷ୍ଟିମ୍, ତୋର କଣ? ଅମୁଲ ଛୋଟ ଛୁଆ ଅମୁଲ କୁଲ, ତାର ବି ଅମୁଲ କୁଲ। ଏଗୁରା କଣ ହେଇଛି ଜାଣିଛ? MRP ପଡିଛି 20 ଟଙ୍କା ଲେଖା, ଏଠି ସବୁ 25 ଟଙ୍କା। ଯୋଉଗୁରା ଜିନିଷ 20 ଟଙ୍କା ଥଣ୍ଡା, ସେଟା ସବୁ 25 ଟଙ୍କା ଏଠି ନଉଛନ୍ତି। 5 ଟଙ୍କା ପୁଣି ଫିଜ୍ ଚାର୍ଜେସ୍ ସେଇଟା ସବୁ ନଉଛନ୍ତି। ପିଇଦେବା କଥା। ଆଉ କଣ, 20 ଟଙ୍କା ପଡିଛି, 25 ଟଙ୍କା ନଉଛନ୍ତି, ଲସ୍ ନୁହଁ? ଏଠି ପିଇବା ଦରକାର ନାହିଁ, ଫେରେଇ ଦେଲେ।
ହଁ।
ଫାଇନାଲ ଆମ ସବୁ କାମ ଫାମ ସାରିକି ଆମେ ଆସିକି ପହଞ୍ଚିଗଲୁ ମୋ ରୁମ୍ ପାଖାପାଖି। ଟାଇମ୍ ଆସି ହେଇଗଲାଣି 9:30, 10ଟା ପାଖାପାଖି। ଆଉ ସତ୍ୟ ତାର ଚିକେନ ନେଇକି ଆଇଲା, ଯାଉଛି ଆଜ୍ଞା ରୋଷେଇ କରିବ, ରୋଷେଇ କରି କରି ଖାଇବ। ଏଇ ଟାଟା, ଗୁଡ୍ ନାଇଟ୍। ସିଏ ଏବେ ପଳେଇଲା, ଆଉ ଆମେ ଯାଉଛୁ ଏଇକା ରୁମକୁ। ଏଇଠି ଆମର ତ ବଜରଙ୍ଗବାଲି ମନ୍ଦିର ଅଛି। ଜୟ ଶ୍ରୀରାମ। ବିଶ୍ୱ, ମୁଁ ଏବେ ଯାଉ ଚାଲି ଚାଲି ରୁମକୁ ଯିବା। ଆଉ କଣ ଦିଟା ଖାଇକି ଶୋଇପଡିବା, କାଲି ଡ୍ୟୁଟି ପୁଣି ଯିବାର ଅଛି। ଆସି ତ 9ଟା 9:30 ଆସି ଟାଇମ୍ ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।